ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡିଶା ବନ୍ଦ ଡାକରା। ରାଜ୍ୟରେ ଧାନମଣ୍ଡି ଖୋଲିବା ଏବଂ ଧାନ ବିକ୍ରିରେ ଅବ୍ୟବସ୍ଥା କାରଣରୁ ଚାଷୀମାନେ ବହୁ ହଇରାଣ ହେଉଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସାଧାରଣ ଲୋକମାନଙ୍କଠାରୁ ସରକାର ଅନେକ ହଜାର ଟଙ୍କାର ପଇସା ଆଦାୟ କରୁଛନ୍ତି। ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ନାଁରେ ଲୁଟ୍ କରିବାରେ ଲାଗିପଡ଼ିଛି। ଏସବୁ ପ୍ରସଙ୍ଗକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ବନ୍ଦ ପାଳନ ସମୟରେ କୌଣସି ଜରୁରୀକାଳୀନ ସେବା ଯେପରି ବନ୍ଦ ନହେବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଧର୍ମଗଡ଼ ମୁଖ୍ୟ ଜାତୀୟ ରାଜପଥ 26କୁ ସକାଳୁ ନବନିର୍ମାଣ କୃଷକ ସଂଗଠନ, ବିଜେଡି, କଂଗ୍ରେସ, ସମାଜବାଦୀ ପାର୍ଟି, ଓବିସି କୃଷକ ମଞ୍ଚ ତରଫରୁ ଅବରୋଧ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସମସ୍ତ ବସ୍, ଟ୍ରକ୍, ଚାରିଚକିଆ ଗାଡ଼ି ଛିଡ଼ା ହୋଇ ରହିଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ଡାକେଶ୍ୱର ଲହଚର, ଓବିସି କୃଷକ ମଞ୍ଚ ଜିଲ୍ଲା ସଭାପତି ଡମ୍ବୁରଧର ଲହଚର, କଂଗ୍ରେସ ବ୍ଲକ ସଭାପତି ପ୍ରେମଲାଲ ସାଗର, ବରିଷ୍ଠ କଂଗ୍ରେସ ନେତା ତୁଷାରଞ୍ଜନ ପଟଯୋଶୀ ପ୍ରମୁଖ ସାମିଲ ହୋଇ ସକାଳୁ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଧର୍ମଗଡ଼ରେ ଦୋକାନ ବଜାର, ସରକାରୀ ଅଫିସ ମଧ୍ୟ ବନ୍ଦ ରହିଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କରାଯାଇଥିଲା। ତାଙ୍କୁ ଆମ ଧର୍ମଗଡ଼ ବିଜୁ ଦଳ ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲୁ। ଆଉ ଆମର ନେତାର ନିର୍ଦ୍ଦେଶ କ୍ରମେ ପୁଷ୍ପେନ୍ଦ୍ର ସିଂହଦେଓ ଆଉ ଜିଲ୍ଲା ସଭାପତି ପ୍ରଦୀପ ସାହେବଙ୍କର ନେତୃତ୍ୱରେ ଆଜି ଆମେ ଏ ବନ୍ଦକେ ସମର୍ଥନ କରିଛୁ। ଦେଖନ୍ତୁ, ଆମର ନବନିର୍ମାଣ କୃଷକ ଯେନ୍ ଦାବି ଅଛି, ସେଟା ଆମର ବିଜୁ ଜନତା ଦଳର ବି ଦାବି। ଆଉ ଆମର 3 ତାରିଖ କଲେକ୍ଟର ଅଫିସ ଘେରାଉ ହେବା। ଆଉ ଚାଷୀ ଆଜି 2 ମାସରୁ ଅଧିକ ହେଇଗଲାନା ଧାନ ଅମଳ କରି କରି। ଚାଷୀକେ ସବୁବେଳେ ବିଜେପି ସରକାର ଚାଷୀ ବିରୋଧୀ ସରକାର। ଯେତିକି ଆପଣ ଜାଣିଛନ୍ ସାରର କଥା, ସାର ପାଇଁ ବି ମାସ ମାସ ଜଗବାକୁ ପଡ଼ୁଥିଲା। ଆଉ 300 ଟଙ୍କାର ୟୁରିଆକୁ 1200 1300 ଦେଇକରି ଆଣବାକୁ ପଡ଼ିଥିଲା। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଟୋକନର ରେଜିଷ୍ଟ୍ରେସନ୍ ହେଲା, ସେତ୍କି ବେଳେ ବି ଚାଷୀ ନାହିଁ ନଥିଲା, ଅସୁବିଧା ହେଲା। ଏବେ ଧାନ ବିକବାର ସମୟରେ ବି ଟୋକନ ଯେଟା 100 କୁଇଣ୍ଟାଲ ହେବା କଥା, 50 କୁଇଣ୍ଟାଲ, 60 କୁଇଣ୍ଟାଲ ଆସିଛି। ଆର୍ ଧାନ ଯେତେବେଳେ ମଣ୍ଡିକେ ନେଲା ପରେ ବି ମାସ ମାସ ଟୋକନ ଲେସ୍ ହେଇଗଲାନ। ଲେସ୍ ହେଇଗଲା ପରେ ଆର୍ 15 ଦିନ ସେଟାକୁ ରିଜେନେରେସନ୍ କରାଯାଉଛି, ସେତ୍କି ବେଳେ ଧାନ ନେଇଯିବା। ଆଉ ଆଜି କେନାଲ ପାଇଁ ଆସିକରି 15 ଦିନ ହେଲା ନା, ଧାନ ବିକିଲେ ଯାଇକରି ଚାଷୀ ପାଖରେ ପଇସା ହେବା।
ରାସ୍ତା ଅବରୋଧ କରବାର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ଆଜି ବନ୍ଦ ଡାକରା ଦେଇଥିଲା। ଆଉ ସେ ବନ୍ଦ ଡାକରାକେ ଆମେ କଳାହାଣ୍ଡି ଓବିସି କୃଷକ ମଞ୍ଚ ତରଫରୁ ପୂର୍ଣ୍ଣ ସମର୍ଥନ କଲୁ। ଆମର ଓଡ଼ିଶା ଓବିସି ମଞ୍ଚ, ଓବିସି କୃଷକ ମଞ୍ଚର ନିର୍ଦ୍ଦେଶରେ ଆଜି ଆମେ ପୂର୍ଣ୍ଣ ସମର୍ଥନ କଲୁ। ତ ଆମର ଯେ ନବନିର୍ମାଣ କୃଷକ ସଂଗଠନ ଯେନ୍ ଦାବି ଗୁଡ଼ାକ ରଖିଛି, ମେନ୍ ହେଲା ଯେ ଧାନ, ଚାଷୀର ଧାନ ମଣ୍ଡିରେ ମାସ ମାସ ପଡ଼ି ରହୁଛେ। ଯେକୌଣସି ମଣ୍ଡିକେ ଆପଣ ଯିବେ, ଆଖି ବୁଲାବେ, ଆଖି ନେଇ ପାଇବାର, ଏତେ ଧାନ ପଡ଼ି ରହିଛି, ଯେନ୍ଟାକି ଚାଷୀ ମାସ ମାସ ଶୀତ କାକରରେ ପଡ଼ି ରହିକରି ହଇରାଣ ହେଉଛି, ନମ୍ବର 1। ନମ୍ବର 2 ହେଲା ଯେ ଆମେ ଚାହୁଁଛୁ ଛତିଶଗଡ଼ ପ୍ରଣାଳୀରେ ଧାନ ଖରିଦ କଲେ ସୋସାଇଟି ଫାଷ୍ଟ ଧାନ ନେବା, ତାପରେ ସୋସାଇଟି ମିଲର୍ସକେ ଦେବା ବୋଲେ କୌଣସି ଚାଷୀ ହଇରାଣ ନେଇ ହୁଅନ୍। ଏଇଟା ଦୃଢ଼ ଭାବରେ ଆମେ ଦାବି କରୁଛୁ, ଓଡ଼ିଶା ସରକାର ଏଟାକୁ ତୁରନ୍ତ ଷ୍ଟେପ୍ ନେଇକରି ଲାଗୁ କର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।